ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ସିନେରୀ, ବହୁତ ସୁନ୍ଦର ଭାବେ ସାଜସଜା ହେଇଛି ହୋଟେଲ। ତ ଆମେ ଆଜି ଆସିଗଲୁ ଏଠି, ଆଜି ଫଙ୍କସନ୍ ଅଛି। ତ ଦେଖନ୍ତୁ, ଆସନ୍ତୁ ଦେଖିବା।
ଦେଖ ବେଟା। ତ ଦେଖନ୍ତୁ ଗାଇସ୍, ଆମେ ଆସିଗଲୁ। ଆମ ରିଙ୍କି ବେଟା ଆସିଛନ୍ତି ଆଜି। ତ ଆମେ ଆସିଗଲୁ। ହାଇ କରିଦେଲ, ହାଇ କରିଦିଅ। ହାତରେ ହାତ, ହାତରେ ହାତରେ ହଲେଇ ଦେ। ହଁ, ହାଇ। ତ ମୋ ଧନ ଆଜି ଆସିଛି ସମ୍ପତ୍ତି। ଆମେ ଏବେ ଆସିଗଲୁ କ୍ରିଷ୍ଟାଲ। ତ ଏବେ ଆମେ ଯିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏ ଭିଡ଼ିଓ ଦେଖିକି ଆପଣମାନେ ନିହାତି ମୋତେ ଭଲ ପାଇବା ଦେବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ, କାରଣ ଦୁନିଆରେ କିଛି ନାହିଁ, ଯେତେ ବଞ୍ଚିବା ସମସ୍ତଙ୍କୁ ଭଲ ପାଇବା ସେତିକି ହିଁ ନେଇକି ଯିବାକୁ ପଡ଼ିବ ଏ ଦୁନିଆରେ। ଆପଣମାନେ ନିହାତି ମୋତେ ଭଲ ପାଇବା ଦେବେ। ମୁଁ ଆପଣ ଆଜି ଆମେ ସମସ୍ତେ ଫ୍ୟାମିଲି ଆସିଯାଇଛୁ ହୋଟେଲକୁ। ଆଜି ଗୋଟେ ପାର୍ଟି ଫଙ୍କସନ୍ ଅଛି। ଦେଖନ୍ତୁ, ଭାଉଜ ଆଉ ଶ୍ରୀ ବେଟା, ହାପିଲି ଆଉ ମୋ ବାବା ବି ଆସିଛନ୍ତି, ଆଉ ବବୁଲୁ, ମୁଁ ଏମିତି ଆସିଛୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ, ହୋଟେଲ ଭିତରକୁ ଯାଉଛୁ। ତ ଦେଖନ୍ତୁ, ଆମର ଆଜି କେମିତି ପାର୍ଟି ଫଙ୍କସନ୍ଟା କେମିତି ସେଲିବ୍ରେସନ୍ କଲୁ, କ'ଣ ଏ ଭିତରେ ଚାଲିଛି, ଆପଣଙ୍କୁ ମୁଁ ଆଜି ଦେଖେଇବି ନିଶ୍ଚିତ ଭିଡ଼ିଓ କରିକି। ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ତ ଦେଖନ୍ତୁ, ଆସନ୍ତୁ ଯିବା। ଏ ତ ଗେଟ୍ ହେଇଛି, କେମିତି ସାଜସଜା ହେଇଛି ଆପଣମାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ତ ମୋତେ ଟିକେ ବହୁତ ବୁଲିବା ପାଇଁ ଟିକେ ଚାରିଆଡ଼େ ଟିକେ ମୋତେ ଭଲ ଲାଗେ। ତ ମୁଁ ବହୁତ ପସନ୍ଦ କରେ ବୁଲିବା ପାଇଁ, ଆଉ ମୋତେ ସପିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ଦେଖିଛନ୍ତି ତ ମୁଁ ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସବୁ ଡେକୋରେସନ୍ ହେଇଛି। ତ କେତେ ସୁନ୍ଦର ଭାବରେ ଲାଇଟ୍। ତାପରେ ସନ୍ଧ୍ୟା ସମୟରେ ଭୁବନେଶ୍ୱର ତ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ଆସନ୍ତୁ, ଆମେ ହୋଟେଲ ଭିତରକୁ ଯିବା। ଏଇଟା ଦେଖନ୍ତୁ ବାହାରଟା। ତ ଆପଣମାନେ କହିଲେ ହୋଟେଲର ନାଁ କ'ଣ? ଆପଣମାନେ ଯଦି ଜାଣିଥିବେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆସନ୍ତୁ, ଏବେ ଯିବା ଆମେ ଭିତରକୁ। ଓ ମୋତେ ଟିକେ ତ ସବୁଆଡ଼େ ବୁଲିବା ପାଇଁ ଭଲ ଲାଗେ, କାରଣ ମୁଁ ଏକୁଟିଆ ରହିକି ମୋତେ ବିରକ୍ତ ଲାଗେ, ବୋର୍ ଲାଗେ। ତ ମୁଁ ସେଥିପାଇଁ ଆସେ ହେରି ବୁଲିବା ପାଇଁ ଟିକେ ଚାରିଆଡ଼େ। ତ ଯେତେବେଳେ ଯୁଆଡ଼େ ଯେଉଁଠି ଯାହା ପାର୍ଟି ଫଙ୍କସନ୍ ହୁଏ କି କ'ଣ ଫେଷ୍ଟିଭାଲ୍ ହୁଏ, ମୁଁ ଆସେ। ପ୍ଲସ୍ ମୋତେ ସବୁ ତ ଏବେ ଏଇଟା ହେଉଛି ହୋଟେଲ ଗ୍ରାଉଣ୍ଡ ଫ୍ଲୋରଟା। ଏଠି ସବୁ ଖାଇବା ପାଇଁ ସବୁ ରେଡ଼ି ହେଇକି ସବୁ ଥୁଆ ହେଇଛି। ଲୋକ ଏ ଭିତରେ ଆସିନାହାନ୍ତି, ଅଳ୍ପ ଅଳ୍ପ ଦେଖନ୍ତୁ। ଓ ତ କ୍ୱଚିତ ଲୋକ ଗୋଟେ ଅଳ୍ପ କେତେଟା କେତେ ଜଣ ଖାଉଛନ୍ତି। ତ ଦେଖନ୍ତୁ, ଏ ଭିତରଟା କେତେ ସୁନ୍ଦର ହେଇଛି। ତ ଲାଇଫରେ କିଛି ନାହିଁ, ବୁଲନ୍ତୁ, ଖାଆନ୍ତୁ ଭଲରେ ପୁରା, ସମସ୍ତଙ୍କୁ ସବୁବେଳେ ହେଲ୍ପ କରନ୍ତୁ, ତ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ନିଜର ଭାବନ୍ତୁ। ଦୁନିଆରେ କିଛି ନାହିଁ ପର ଆପଣା, ଅନ୍ୟର କ୍ଷତି କରିବାକୁ କେବେ ବି ଚେଷ୍ଟା କରନ୍ତୁନି କେହି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ସାଜସଜା ହେଇଛି। ଏଇଟା ହୋଟେଲ ବାହାରଟା। ତ ବାହାରଟା ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଏଠି ନିହାତି କେତେଟା ଭିଡ଼ିଓ ବନେଇବି, ରିଲ୍ସ ଭିଡ଼ିଓ ଇନଷ୍ଟାରେ ପକାଇବା ପାଇଁ। ତ ଦେଖନ୍ତୁ, ଏବେ ଆମ ରିଙ୍କି ବେଟାକୁ ଦେଖନ୍ତୁ, କାରଣ ମୋ ରିଙ୍କି ବେଟା ଟିକେ ସବୁବେଳେ ଘରେ ରୁହେ, ବୋର୍ ହେଇଯାଏ। ତା ମାମା ତ ଅଫିସ୍ ଯାଉଛନ୍ତି, ସେଥିପାଇଁ ତାକୁ ଯୁଆଡ଼େ ଗଲେ ନେଉ ବାହାରକୁ। ତ ଦେଖନ୍ତୁ, ବାବାଙ୍କର ମୋର ଏବେ ଯାଉଛୁ ଖାଇବା ପାଇଁ, ଗ୍ରାଉଣ୍ଡ ଫ୍ଲୋରକୁ ଏବେ ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ ଚାଲିଛନ୍ତି ମୋର ରିଙ୍କି ବେଟା, ହାପି ବେଟା ଆଉ ଭାଉଜ। ତ ଆସନ୍ତୁ ଯିବା, କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି ଆପଣମାନଙ୍କୁ ଦେଖେଇବି ନିହାତି। କ'ଣ କ'ଣ ସବୁ ଆମେ ଖାଇଲୁ ଆଉ ତ ନିହାତି ଆପଣମାନେ ବି ଏନ୍ଜୟ କରିବେ। ମୁଁ ତ ଆଜି ପୁରା ପାର୍ଟିଟାକୁ ପୁରା ବହୁତ ଖୁସିରେ ଏନ୍ଜୟ କରିବି, କାରଣ ମୋ ଫ୍ୟାମିଲିଙ୍କ ସହିତ ମୁଁ ଆଜି ଆସିଛି। ମୋତେ ତ ବହୁତ ଖୁସି ଲାଗୁଛି। ଖାସ୍ କରିକି ମୋ ଶ୍ରୀ ବେଟା ଆସିଛି, ତ ଆଉ ଟିକେ ଆମକୁ ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଏଠି ଆମର ଭାଉଜଙ୍କର ଅଫିସ୍ ଷ୍ଟାଫ୍ ସବୁ ଠିଆ ହେଇଛନ୍ତି। ସେ ସିପେଟରେ ଜବ୍ କରନ୍ତି। ତ ଦେଖନ୍ତୁ, ଏଠି ସମସ୍ତେ ତାଙ୍କ ଷ୍ଟୁଡେଣ୍ଟ ମାନେ ବି ତାଙ୍କୁ ଡାକିକି ତାକୁ ଆମକୁ ସମସ୍ତଙ୍କୁ ଆଣିଲେ ଇନଭାଇଟ୍ କରିକି। ତ ଦେଖନ୍ତୁ, ଏଠି ସମସ୍ତେ ଷ୍ଟାଫ୍ ସହିତ। ତାପରେ ଆମ ଝିଅକୁ ଦେଖିକି ଟିକେ ତାଙ୍କ ଷ୍ଟାଫ୍ ମାନେ ଟିକେ ଖୁସି ହେଉଛନ୍ତି। ତ ଦେଖନ୍ତୁ, ସିଏ ତାପରେ ତ ଚିହ୍ନିନି, ସେ କାହାକୁ କାହା ପାଖକୁ ହିଁ ଯାଉନି, ନାଇଁ କରୁଛୁ। ଏଠି ସମସ୍ତେ ତାଙ୍କର ସିପେଟର ସବୁ ଷ୍ଟାଫ୍ ମାନେ ଆମକୁ କହିଲେ ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ, ଆମ ହାପି ବେଟା ସେମାନଙ୍କର ଫଟୋ ଉଠାଉଛି ସମସ୍ତଙ୍କର। ତ ଦେଖନ୍ତୁ, ସବୁ ତାଙ୍କର ଷ୍ଟାଫ୍ ମାନଙ୍କୁ ଆଉ କିଛି ଷ୍ଟୁଡେଣ୍ଟ ବି ଅଛନ୍ତି। ତାପରେ ଫଟୋ ଉଠା ସରିଲା। ଆଉ ତାପରେ ବାବାଙ୍କୁ ମୁଁ କହିଲି, ବାବା, ଏଠି ବସିପଡ଼, ମୁଁ ଆଣୁଛି ଖାଇବା ପାଇଁ। ତ ଦେଖନ୍ତୁ, କେମିତି କେତେ ସୁନ୍ଦର ଭାବରେ ଫଟୋ ଉଠାଉଛନ୍ତି। ହାପି ବେଟାର ମୋର ଖାଇବା ଆଣିବାକୁ ଗଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି, କେତେ ବଢ଼ିଆ ଭାବରେ ଏଠି ସବୁ ଆରାମରେ ସମସ୍ତେ ଏ ତିନି ଚାରି ଜାଗାରେ ଖାଇବାକୁ ଏଠି ଦେଉଛନ୍ତି। ତ ଫ୍ରିରେ ପୁରା, ବେଶୀ ଭିଡ଼ କାଳେ ହେଇଯିବ, ସେଥିପାଇଁ ଯେ ସବୁ ଜାଗାରେ ଏଠି ଖାଇବାକୁ ମିଳୁଛି। ତ ଆରାମସେ ଖାଇବା ଧରିକି ଯାଇକି ଖାଇକି ଆରାମରେ ଯାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ। ତ ଦେଖନ୍ତୁ, ମୁଁ ଖାଇବା ଧରିକି ଆସିଗଲି। ତ କ'ଣ କ'ଣ ଖାଇବା ଏଠି ମିଳିଛି ଦେଖନ୍ତୁ। ତ ବିରିୟାନୀ, ପାଏସ ଆଉ ଆମର ପନିର ଆଉ ରସଗୋଲା ଆଉ ଦହିର ଗୋଟେ ପାଚେଡ଼ି, ଦହି ଏ ପାଣି ପ୍ଲସ୍ ଅମୁଲ କୁଲ, ତାପରେ ଗୋଟେ କ୍ଷୀରା ଆଉ ବହୁତ ପୁରୀ, ବହୁତ ପ୍ରକାର ଆଇଟମ୍ ହେଇଛି। ମୋ ଚେୟାରଟା ଆମର ଶ୍ରୀ ବେଟା ବସିବା ପାଇଁ ନେଲା, କାରଣ ସେ ତା ମାମାକୁ ଖୁଆଇ ଦେଉନି, ହଇରାଣ କରୁଛି। ସେ ତ ନିଜେ ବି ଖାଇବନି, ସେ ସବୁ ଖାଦ୍ୟ ଖାଇବନି। ତ ଦେଖନ୍ତୁ, ଆମେ ଏବେ ମୁଁ ଟିକେ ବାହାରକୁ ଟିକେ ଆସିଲି। ତ ହୋଟେଲ ବାହାରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ମୋତେ ତ ଯିବାକୁ ହିଁ ଭିତରକୁ ଇଚ୍ଛା ହିଁ ହେଉନି, କାରଣ ବହୁତ ମୋତେ ଭଲ ଲାଗୁଛି। ତ ସମସ୍ତଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ହେଇଛି, ପୁରା ବହୁତ ଖୁସି ଲାଗୁଛି। ତ ଆମର ଶ୍ରୀ ବେଟା ବି ଟିକେ ଆସିକି ଭିତରେ ଦୌଡ଼ିଲା। ତ ଆମେ ସମସ୍ତେ ଖାଇସାରିଲୁଣୁ। ଖାଇବା ତ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଥିଲା। ତ ଆମେ ସମସ୍ତେ ଏବେ ଆସିଗଲୁ, ରେଡ଼ି ହେଇଗଲୁ ଯିବା ପାଇଁ। ତ କାର ଠିଆ ହେଇଛି, ଆମେ ଘରକୁ ରିଟର୍ଣ୍ଣ କରିବୁ।
ବେଟା।
ଦେଖନ୍ତୁ ଆମର ଶ୍ରୀ ବେଟାକୁ କେମିତି ହାଇ କରିଦିଅ ବେଟା।
ହାଇ କରିଦିଅ। କ୍ୟୁଟ୍ ବେଟା।
ଆସିଗଲୁ ଏବେ, ପାର୍ଟି ସରିଗଲା, ଖାଇବା ଖାଇକି ଆସିଗଲୁ। ତ ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା ହେବ। Good night.